ଯଦି କେବେ ମନ ଉଦାସ ହେଉଛି ନା, ତାହେଲେ ମୋ ଧାରଣାରେ ଏଇଟା ଭାବିକି ଶୋଇବା ଦରକାର କି ଆମ ପାଖରେ ନିଜର ଆମର ଘର ଅଛି, ଯେଉଁଠୁ କି ଆମକୁ କେହି କାଢ଼ି ଦେଇପାରିବେନି। ଆମ ପାଖରେ ଖାଇବା ପାଇଁ ତାଜା ଖାଇବା ଅଛି। ହୁଏତ ସେଇଟା କେଉଁ ରେଷ୍ଟୁରାଣ୍ଟରୁ ନ ଆସିଥାଇପାରେ, ଭାତ ଶାଗ ହେଲେ ବି ସେଇଟା ତାଜା ଖାଇବା, କାହା ଅଇଁଠା ନୁହେଁ। ଆମ ପାଖରେ ପିନ୍ଧିବା ପାଇଁ ଆମ ନିଜର କପଡ଼ା ଅଛି, ସଫା କପଡ଼ା ଅଛି, ଯେଉଁଟାକି କାହାର ପୁରୁଣା ନୁହଁ, କେଉଁଟା କାହାର ପିନ୍ଧା ହେଇଥିବା କପଡ଼ା ନୁହଁ। ଆଉ ଆମ ହାତ ଗୋଡ଼ ସବୁ ଠିକ୍ ଅଛି, ଆମେ ଆମ ଇଚ୍ଛାରେ ଚାଲି ବୁଲି ପାରୁଛନ୍ତି, ଯୁଆଡ଼େ ଇଚ୍ଛା ହେଉଛି ଆମେ ଯାଇପାରୁଛନ୍ତି। ଦୁନିଆରେ ନା ଏତିକି ଜିନିଷ ବି ସମସ୍ତଙ୍କ ପାଖରେ ନାହିଁ। ତ ଯେଉଁମାନେ ନିଜକୁ ଲୋକଙ୍କମାନଙ୍କଠୁ କମ୍ ବୋଲି ଭାବୁଛ, ଲୋକମାନଙ୍କ ଜିନିଷ ଦେଖିକି ନିଜକୁ ଛୋଟ ବୋଲି ଭାବୁଛ, ସେଇମାନଙ୍କୁ ମୋର ଗୋଟେ କଥା, ସେମାନେ ନିହାତି ସବୁବେଳେ ଶୋଇବା ପୂର୍ବରୁ ଠାକୁରଙ୍କୁ ଥରେ ଧନ୍ୟବାଦ ଦିଅ। ଏଇସବୁ ଜିନିଷ ବି ବହୁତ ଲୋକଙ୍କ ପାଖରେ ନାହିଁ। ତ ଏଇଟା ଭାବି ଖୁସି ହୁଅ କି ଭଗବାନ ଆମକୁ ବହୁତ ଲୋକଙ୍କଠୁ ଆହୁରି ଭଲରେ ରଖିଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।